ଆମ୍ବୁଲାନ୍ସ ଦୁଇଟି ଆମକୁ ମିଳିଛି। ଆମେ ବହୁତ ସୌଭାଗ୍ୟ ଯେ ଆମକୁ ରୋଟାରିଆନ୍ ଦୁଇ ଜଣ ଦେଇଛନ୍ତି ଆଉ ସେମାନଙ୍କୁ ବି ଆମେ ବହୁତ ଆପ୍ରିସିଏଟ୍ କରୁଛୁ ତାଙ୍କର ଏଫର୍ଟ ପାଇଁ। ଆଶା କରୁଛୁ ଯେଉଁ ରୋଗୀମାନେ ଷ୍ଟ୍ରେଚର୍ ପାଇଁ ଏତେ ପ୍ରୋବ୍ଲେମ୍ ହେଉଥିଲା, କେଉଁ ଖରା ବର୍ଷାରେ ଷ୍ଟ୍ରେଚର୍ରେ ଦୂରକୁ ଆସିକରି ଭିତରକୁ ଯିବା ପାଇଁ, ସେସବୁ ସମାଧାନ ଏ ଦୁଇଟାରେ ହେଇଯିବ। ଆମେ ବି ଭାବୁଛୁ ଆମେ ତ ଆମ ତରଫରୁ ବି ଆଉ ଦୁଇଟା କିଣିବା ପାଇଁ। ସବୁ ଚାରିଟା ଖଣ୍ଡେ ହେଇଗଲେ ଆମର ସବୁ ରୋଗୀ, ଏତେ ରୋଗୀ ଆସୁଛନ୍ତି, ଅସୁବିଧା ହେବ ନାହିଁ। ତେଣୁ ମୁଁ ପୁଣି ଯେଉଁମାନେ ଡୋନର୍ ଆଜି, ତାଙ୍କୁ ପୁଣି ଆଉ ଥରେ ସାଧୁବାଦ ଜଣାଉଛି। ଆଶା କରୁଛି ତାଙ୍କର ଦୀର୍ଘ ଜୀବନ ପାଇଁ ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛି ସେମାନେ ଏଇ ଇଫୋର୍ଟ, ଏଭଳିଆ ସେବା ମନୋବୃତ୍ତିରେ ସେ କାର୍ଯ୍ୟ କରିବେ, ଆଗକୁ ଆମକୁ ବି ଉତ୍ସାହିତ କରିବେ।
ତାକୁ ଚଲେଇବା ପାଇଁ ଏବଂ ତାର ମେଣ୍ଟେନାନ୍ସ ପାଇଁ ଦାୟିତ୍ୱ?
ଆମେ ମେକାନିଜିମ୍ କରିଛୁ। ଆମର ଯେତେବେଳେ ଆମ୍ବୁଲାନ୍ସ ବସି ରହୁଛି, ସେତେବେଳେ ଡ୍ରାଇଭର ଅଛନ୍ତି, ସେ ଚଲେଇବେ। ଏଇଟା ଗାଡ଼ି ତ ସହଜ ଚଲେଇବା ପାଇଁ। ହେଲ୍ପ ଡେସ୍କ ଯେଉଁମାନେ ଅଛନ୍ତି, ତାଙ୍କୁ ବି ଟ୍ରେନିଂ ଦିଆଯିବ ଚଲେଇବା ପାଇଁ। ଫଳରେ ଆମ ତାଙ୍କ ଉପରେ ଗୋଟେ ସୁପରଭାଇଜର ସିଷ୍ଟମ୍ ରଖାହେଇଛି। ଯେଉଁ ସମୟରେ ଯେଉଁ ବିଭିନ୍ନ କ'ଣ ସିଫ୍ଟ ଅନୁଯାୟୀ ଯେଉଁମାନେ କାମ କରୁଛନ୍ତି, ତାଙ୍କ ଅଣ୍ଡରରେ କାମ କରିବେ।
ମେଣ୍ଟେନାନ୍ସ ପାଇଁ କ'ଣ କେମିତି ତାର?
ମେଣ୍ଟେନାନ୍ସ ଆମ ତରଫରୁ, ଆମ ନିଜ ଫଣ୍ଡ କାମ କରିବୁ।
ପ୍ରୟାସ ଆମ ଅନୁଗୁଳର ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ରୋଟାରି କ୍ଲବ୍ ଅଫ୍ ଅନୁଗୁଳ ରୟାଲର ଗୋଟେ ପ୍ରମିସ୍ ରହିଲା ଅନୁଗୁଳବାସୀଙ୍କ ପାଇଁ କି ଆମେ ଏମିତି ଛୋଟ ଛୋଟ କାମ କରୁଥିବୁ, ଯେଉଁଥିରେ ଆମର ଅନୁଗୁଳବାସୀ ଉପକୃତ ହୁଅନ୍ତୁ। କାହିଁକି ନା ହସ୍ପିଟାଲରେ ମେଡ଼ିସିନଟା ଲେଖିଦେଲେ କି ଡାକ୍ତର ଦେଖିଦେଲେ ସରିବନି, ହସ୍ପିଟାଲର ପରିବେଶଟା ବି ଭଲ ହେବାର ଅଛି। ଆଉ ପେସେଣ୍ଟଟା ଯିବ କେମିତି, ଆସିବ କେମିତି, ତାଙ୍କ ଆଟେଣ୍ଡାଣ୍ଟ କେମିତି ହଇରାଣ ନ ହେବେ, ସେଇଟା ଯଦି ଆମର ମୋଟୋ ରହିବ, ତାହେଲେ ଆମେ ଆସ୍ତେ ଆସ୍ତେ ଅନୁଗୁଳକୁ SCB medical କଲେଜଠୁ ବି ଭଲ ହସ୍ପିଟାଲ କରିପାରିବୁ। କାହିଁକିନା ଆମର ଏବେ ମେଡ଼ିକାଲ କଲେଜ ବି ହେଇଗଲାଣି। ଆମେ ଆଗ୍ରହ କରିକି ପେସେଣ୍ଟକୁ ନିଜ ଆନ୍ତରିକତାରେ ଦେଖିବୁ ଆଉ ଇଏ କରିବୁ। ସେଥିପାଇଁ ପ୍ଲସ୍ ଯାହା ଛୋଟ ମୋଟ ଦରକାର ଥିବ, ମୋର CDM ସାର୍ଙ୍କୁ ବି ଅନୁରୋଧ ରହିଛି, ଯଦି ଆମେ ଆମର ରହିବ ପାର୍ଶ୍ୱରେ, ଆମେ ଯଦି କରିପାରିବୁ, ଆମେ ନିଶ୍ଚିନ୍ତ କରିବୁ। Thank you.
ଏ ତ ବହୁତ ଦିନରୁ ଗୋଟେ ସ୍ୱପ୍ନ ଥିଲା। ମୁଁ ପ୍ରଥମେ ଆମ CDM ମଧ୍ୟ କରିଥିଲେ ଆମେ ଆମ୍ବୁଲାନ୍ସ ଦେବା, କିନ୍ତୁ ସେ ମୋତେ ପ୍ରପୋଜ୍ କରିଥିଲେ, ନା ଆମ୍ବୁଲାନ୍ସଟା ରିସ୍କି ହେବ କିମ୍ବା ବିଭିନ୍ନ ପ୍ରକାର ଇଏ ହେବ, କିନ୍ତୁ ଆପଣଙ୍କର ଏଇଠି ବର୍ତ୍ତମାନ ଟ୍ରମା ସେଣ୍ଟରଠୁ OPD ପର୍ଯ୍ୟନ୍ତ ଯିବା ଆସିବା ପାଇଁ ପେସେଣ୍ଟ ଯେଉଁଭଳିଆ ହଇରାଣ ହେଉଛନ୍ତି, ତାଙ୍କ ପାଇଁ ଟିକେ ସହଯୋଗ କେମିତି କରାଗଲେ, at least one or more than one, two numbers, ଏଇଟା ହେଲେ ପେସେଣ୍ଟ ଆଟଲିଷ୍ଟ ଯିବା ଆସିବା କରିପାରିବେ ଇଜିଲି। ଯେଉଁଟାକି ଷ୍ଟ୍ରେଚରରେ ନେଉଛନ୍ତି କିମ୍ବା ଇଏ କରୁଛନ୍ତି, ତାଙ୍କୁ କେମିତି ଠିକ୍ ଭାବରେ ନିଆଯାଇପାରିବ, ଟ୍ରିଟମେଣ୍ଟଟା ଠିକ୍ ଭାବେ ହେଇପାରିବ। ଏବଂ ମୋର ଇଚ୍ଛା ଯେ ଏଇ ଯେଉଁ ଆଜି ଯେଉଁ ଭେହିକିଲ୍ ଦୁଇଟା ଦିଆଯାଇଛି, ସେଇଟା ଲୋକମାନଙ୍କର ଆକ୍ଚୁଆଲି କାମରେ ଲାଗୁ। ଏବଂ ମୁଁ ଆମ ରୋଟାରୀ ଭାଇମାନଙ୍କୁ ବି କୃତଜ୍ଞତା ଇଏ କରିବି ଯେ ଆଜି ଯେଉଁ ଭଳିଆ ସେ ଏଠି ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ମା ଯଶୋଦା ଭଳିଆ ଆର ଗାଡ଼ି ଦୁଇଟା ତ ଦେଇଦେଲେ ହେବନି, ତାର ତତ୍ତ୍ୱାବଧାନରେ କେମିତି ରହିପାରିବ, ଲଙ୍ଗ୍ ଟର୍ମ ବେସିସ୍ରେ କେମିତି ଚାଲିପାରିବ, ସେ ରୋଟାରୀ ଭାଇମାନେ ଆମର ଦାୟିତ୍ୱ ନେବେ। ତଥା ଏଠି ଆମର CDM ମହୋଦୟ ଅଛନ୍ତି, ତାର ଦାୟିତ୍ୱ ନେବ, ପ୍ରସାରୀ ଭାବରେ କେମିତି ଚାଲିପାରିବ। କାହିଁକି କହିଲେ ଆମେ ସରକାରୀ ଯୋଜନା ଦେଖୁଛେ, ବିଭିନ୍ନ ଇଏ ହେଉଛି, 2 ବର୍ଷ ପରେ ତାର ଇଏ ହୋଇପାରୁନି, ଟାୟାର ଲଗେଇ ପାରୁନି କିମ୍ବା ପଙ୍କଚର ହେଲେ ଇଏ ହେଇପାରୁନି। ତାର କେମିତି ସୁଦୂର ପ୍ରସାରୀ ହେଇପାରିବ, ସେଇଟା ମୁଁ ସାର୍ଙ୍କୁ ଅନୁରୋଧ କରୁଛି। ଏବଂ ଆକ୍ଚୁଆଲି ଯଦି ଲୋକର ହିତରେ ଲାଗିପାରିବ, ଜନସେବା ଲାଗିପାରିବ, ତାହେଲେ ଆମେ ଖୁସି ହେବୁ। Thank you.